ଉପରେ ପୋଲିସ ଆକ୍ସନ ପାଇଁ ବିଜେପି ତାତିଥିବା ବେଳେ ଏଲପିଜି ତାତିରେ ବିଜେଡି ନିଆଁବାଣ। ବିଜେପି କହିଛି ଯୁବମୋର୍ଚ୍ଚା କର୍ମୀଙ୍କ ଗିରଫଦାରୀ ପଛରେ ରହିଛି ବଡ଼ ଷଡ଼ଯନ୍ତ୍ର। ଆଉ ଜବାବ ଦେଇ ବିଜେଡି କହିଛି ବିଜେପି ଦ୍ୱାରା ଅଧିକ ଖରାପ ହେଉଛି ଆଇନ ଶୃଙ୍ଖଳା ସ୍ଥିତି। ସେପଟେ ଏଲପିଜି ଦରବୃଦ୍ଧି ପାଇଁ ବିଜେଡି କେନ୍ଦ୍ର ଉପରେ ବର୍ଷିଥିବା ବେଳେ ବିଜେପି କହିଛି ସୌମ୍ୟବାବୁ ରାଜ୍ୟ ସରକାରଙ୍କ ବିଫଳତା ବାହାରେ କହିବା ପରେ ଏବେ ତାଙ୍କ ମୁହଁରେ ଗ୍ୟାସ୍ ଦରବୃଦ୍ଧି କଥା କୁହାଇଛନ୍ତି।
ବିଜେପିର ଆଇନ ଶୃଙ୍ଖଳାକୁ ବିଜେଡିର ଦରଦାମ। ରାଜରାସ୍ତାରେ କୋଳାହଳ ପରେ ଏବେ ବିଭିନ୍ନ ଫୋରମରେ ଆଟାକ୍ ଏବଂ କାଉଣ୍ଟର ଆଟାକ୍। ଲୋୟର ପିଏମଜିରେ ଯୁବମୋର୍ଚ୍ଚା କର୍ମୀଙ୍କ ଉପରେ ପୋଲିସର କାର୍ଯ୍ୟାନୁଷ୍ଠାନ ନେଇ ରାଜ୍ୟ ସରକାରଙ୍କ ଉପରେ ପୁଣି ଥରେ ବର୍ଷିଛି ବିଜେପି। ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଦମନମୂଳକ ନୀତି ଆପଣାଉଛନ୍ତି ସରକାର। ପୋଲିସର ବରିଷ୍ଠ ଅଧିକାରୀମାନେ ଷଡ଼ଯନ୍ତ୍ରରେ ସମ୍ପୃକ୍ତ। ବିରୋଧୀ ଦଳଙ୍କୁ ଭୂମିକା ନିର୍ବାହନ ସମୟରେ ଚାପି ଦେବାକୁ ଉଦ୍ୟମ କରୁଛନ୍ତି ସରକାର। ବିଭିନ୍ନ ସମୟରେ ଆନ୍ଦୋଳନ ହୁଏ, ହେଲେ କେବେ ଦଫା ଲାଗେନି। ତେବେ ବିଜେପି ଯୁବମୋର୍ଚ୍ଚା ବିରୋଧରେ 307 ଦଫା ଲଗାଇବା ସୁଚିନ୍ତିତ ଷଡ଼ଯନ୍ତ୍ର। ତେଣୁ ପ୍ରତିବାଦ ସ୍ୱରୂପ ସବୁ ଥାନାରେ ଡିଜିପି, ପୋଲିସ କମିଶନର, ଡିସିପିଙ୍କ ନାଁରେ ଏତଲା ଦେବ ଦଳ। ଯଦି ପୋଲିସ ଏତଲା ନ ରଖିବ, ତାହେଲେ କୋର୍ଟଙ୍କ ଦ୍ୱାରସ୍ଥ ହେବ ବିଜେପି। ଏବଂ ଯୁବମୋର୍ଚ୍ଚା କର୍ମୀଙ୍କ ଉପରେ ପୋଲିସର କାର୍ଯ୍ୟାନୁଷ୍ଠାନ ନେଇ 4 ତାରିଖରେ ସବୁ ଏସ୍ପି ଅଫିସ ଆଗରେ ବିକ୍ଷୋଭ ପ୍ରତିବାଦ କରିବ ବିଜେପି। ତେବେ କାଉଣ୍ଟର କରି ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ଆଇନ ଶୃଙ୍ଖଳା ବର୍ତ୍ତମାନ ଯେତିକି ଖରାପ ନ ହୋଇଛି, ବିଜେପି ଦ୍ୱାରା ଅଧିକ ଖରାପ ହେଉଛି। ସେମାନେ ଗାତ ଖୋଳି ଗାତ ପୋତନ୍ତୁ, କିଛି ଅସୁବିଧା ନାହିଁ।
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଥରେ ଭୟଭୀତ କରେଇଲେ ଅନ୍ତତଃ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଯେଉଁ ଆନ୍ଦୋଳନ ଆରମ୍ଭ ହେଇଛି, ଯେଉଁ ନିଆଁ ଲାଗିଛି ସମଗ୍ର ଓଡ଼ିଶା ପ୍ରଦେଶରେ, ସେ କଥାକୁ ସେତିକିରେ ଚାପି ଦିଆଯିବ ଏଭଳି ଏକ ଭାବନାର ସହିତ ଇଏ ଷଡ଼ଯନ୍ତ୍ର ଆରମ୍ଭ କରିଛନ୍ତି। ଏବଂ ସେଥିରେ ପୁରାପୁରି ପୁଲିସ ପ୍ରଶାସନର ଯେଉଁ ବରିଷ୍ଠ ଅଧିକାରୀମାନେ, ସେମାନେ ସମ୍ପୂର୍ଣ୍ଣ ରୂପେ ସମ୍ପୃକ୍ତ ଅଛନ୍ତି ଏ ଷଡ଼ଯନ୍ତ୍ରରେ।
ସେ ନିଜେ ଯଦି ଆଇନ ଶୃଙ୍ଖଳା ତ ବର୍ତ୍ତମାନ ଯେତିକି ଖରାପ ନ ହେଇଛି, ସେ ତାଙ୍କ ଦ୍ୱାରା ଅଧିକ ଖରାପ ହେଉଛି। ତେଣୁ ଗାତ ଖୋଳି ଗାତ ପୋତନ୍ତୁ, କ'ଣ ଅଛି?
ଗୋଦରା କୋଡ଼େ ଯେତେ ମାଡ଼େ ସେତେ।
ସେପଟେ ଏଲପିଜି ଦର ବୃଦ୍ଧିକୁ ନେଇ କେନ୍ଦ୍ରକୁ ଟାର୍ଗେଟ କରିଛି ବିଜେଡି। ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ଗ୍ୟାସ୍ ସିଲିଣ୍ଡର ଦର 50 ଟଙ୍କା ବଢ଼ିଛି, ତେଣୁ ଲୋକଙ୍କୁ ବାଧୁଛି। 2014ରେ ରନ୍ଧନ ଗ୍ୟାସ୍ ସିଲିଣ୍ଡର ଦାମ 450 ଟଙ୍କା ଥିଲା, ଆଉ ଏବେ 1145 ଟଙ୍କା ହୋଇଛି। କୋଭିଡ ବେଳେ ଦିଆଯାଉଥିବା ଅତିରିକ୍ତ 5 କିଲୋ ଚାଉଳ କାଟିଦେଲେ, ଏବେ ଗ୍ୟାସ୍ ଦର ବଢ଼ାଇଦେଲେ। ବିଜେଡି ଏନେଇ ଚୁପ୍ ବସିବ ନାହିଁ ବୋଲି କହିଛନ୍ତି ସୌମ୍ୟ। ହେଲେ ଜବାବ ଦେଇ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି, ଅନ୍ତର୍ଜାତୀୟ ସ୍ତରରେ ପ୍ରଭାବରୁ ଗ୍ୟାସ୍ ଦର 50 ଟଙ୍କା ବଢ଼ିଛି, ତେଣୁ ଦରଦାମ ବୃଦ୍ଧି ନେଇ ବିଜେଡି ଅଭିଯୋଗର ଭିତ୍ତିଭୂମି ନାହିଁ। ଆଉ ଚୁଟକି ମାରି ମୋହନ କହିଛନ୍ତି ଯେ ସୌମ୍ୟବାବୁ ବିଜେଡିରୁ ଦୂରେଇ ଯାଉଛନ୍ତି। ସରକାରଙ୍କ ବିଫଳତା ବାହାରେ କହିବା ପରେ ଏବେ ତାଙ୍କ ମୁହଁରେ ଗ୍ୟାସ୍ ଦର ବୃଦ୍ଧି କଥା କୁହାଉଛନ୍ତି। ଏମିତି କରି ଶାସକ ଦଳ କହିବାକୁ ଚାହୁଁଛି କି ସୌମ୍ୟବାବୁ ବିଜେଡି ସାଙ୍ଗରେ ଅଛନ୍ତି।
ଆମକୁ ଲାଗୁଛି ବର୍ତ୍ତମାନ ସତେ ଯେପରି ମାନ୍ୟବର ପ୍ରଧାନମନ୍ତ୍ରୀ ଚାହାନ୍ତି ନାହିଁ ଯେ ଗରିବ ଲୋକମାନଙ୍କର କୌଣସି କଲ୍ୟାଣ ହଉ। ସେ ବୋଧେ ଚାହୁଁଛନ୍ତି ଗାଁ ଚାଉଳକୁ ନ ରାନ୍ଧିକି ସେମିତି କଞ୍ଚା ଖାଅ, ସ୍ୱାସ୍ଥ୍ୟ ପକ୍ଷେ ଭଲ ହେବ। ମୁଁ ଏହାର ଦୃଢ଼ ପ୍ରତିବାଦ କରୁଛି ଏବଂ ବିଜୁ ଜନତା ଦଳ ଏଇ ଯେଉଁ ପ୍ରକାର ଗରିବ ମାରଣ ନୀତି କେନ୍ଦ୍ର ସରକାରଙ୍କର, ତାକୁ ବିରୋଧ କରିବାରେ କୌଣସି ସଙ୍କୋଚ କରୁନାହିଁ।
ସୌମ୍ୟବାବୁ ତାଙ୍କ ପାଖରେ ଆଉ ନାହାନ୍ତି। ସେ ସୌମ୍ୟବାବୁ ଧୀରେ ଧୀରେ ବିଜୁ ଜନତା ଦଳ ଠାରୁ ଏବଂ ରାଜ୍ୟ ସରକାର ଠାରୁ ଦୂରେଇ ଯାଉଛନ୍ତି। ଆଉ ସେଇଥିପାଇଁ ତାଙ୍କରି ମୁହଁରୁ କୁହେଇବା ପାଇଁ ଯେ ସେ ଆମ ସାଙ୍ଗରେ ଅଛନ୍ତି ବୋଲି, କିନ୍ତୁ ବାସ୍ତବରେ ସୌମ୍ୟବାବୁ ତାଙ୍କ ସାଙ୍ଗରେ ନାହାନ୍ତି। ଆଉ କିଛି ଦିନ ପରେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର କ୍ଲିଅର ପିକ୍ଚର ଆସିଯିବ ଯେ ସୌମ୍ୟବାବୁ ପ୍ରକୃତରେ କାହାର।
ଦଳଗୁଡ଼ିକ ପାଖରେ ଏବେ ପ୍ରସଙ୍ଗ ମାଳମାଳ, ତେଣୁ ଲୋକଙ୍କ ନିକଟତର ହେବାକୁ କୌଣସି ସୁଯୋଗ ହାତଛଡ଼ା କରୁନାହାନ୍ତି ରାଜନୈତିକ ଦଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ନନ୍ଦ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ମିଶନ ଶକ୍ତି।